ବାରମ୍ବାର ଦାବି ଏବଂ ଆନ୍ଦୋଳନ ସତ୍ତ୍ୱେ ଶୁଣୁନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଫଳରେ ବାରମ୍ବାର ହେଉଛି ଦୁର୍ଘଟଣା, ମୃତାହତ ହେଉଛନ୍ତି ଶହ ଶହ ଲୋକ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡୁବୁରି 53 ନମ୍ବର, ଚଣ୍ଡିଖୋଲ ପାରାଦୀପ 5 ନମ୍ବର ଏବଂ କୋଲକାତା ମାନ୍ଦ୍ରାଜ ଭାୟା ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା।
ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ପଥ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯେଉଁଥିରେ ଶହ ଶହ ଲୋକ ମୃତାହତ ହେଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକକୁ ସଂଯୋଗ କରୁଥିବା ତିନି ଗୋଟି ପ୍ରମୁଖ ଜାତୀୟ ରାଜପଥର ଦୁରାବସ୍ଥା କଥା। ଚଣ୍ଡିଖୋଲ ଡୁବୁରି 53 ନମ୍ବର, ଚଣ୍ଡିଖୋଲ ପାରାଦୀପ 5 ନମ୍ବର ଏବଂ କୋଲକାତା ମାଡ୍ରାସ ଭାୟା ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥରେ ମରାମତିର ଅଭାବ। କେଉଁଠି ରାସ୍ତା ପ୍ରଶସ୍ତୀକରଣ ପାଇଁ ବାଲି, ମାଟି, ମୋରମ ପଡ଼ି ରହିଛି ତ ଆଉ କେଉଁଠି ମରାମତି ଅଭାବରୁ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଖାଲଖମା ଗୁଡ଼ିକ ବି ସଠିକ ଭାବେ ମରାମତି ହେଉନି।
ପାଣିକୋଇଲିରୁ ଚଣ୍ଡିଖୋଲ ଭିତରେ ଆସିବା ଭିତରେ ଏମିତି ପ୍ରୋବ୍ଲେମ୍ ଯେ ରୋଡ଼ ବଡ଼ ବଡ଼ ଖାଲ, ପତି ଭାଙ୍ଗି ଯାଉଛି, ଟାୟାର ଆଜ୍ଞା କଟ୍ ହେଇଯାଉଛି, ମାଲିକ ଭାରି ପ୍ରୋବ୍ଲେମ୍ ହେଉଛି। 2 ଦିନ ପହଞ୍ଚିବା 5-7 ଦିନ ଆମକୁ ଲାଗିଯାଉଛି। ତାପରେ ଚଣ୍ଡିଖୋଲରୁ ପାରାଦୀପ ସେ ରୋଡ଼ ପରିସ୍ଥିତି ଭାରି ଖରାପ।
3 ବର୍ଷ ହେଲା କାମ ଆରମ୍ଭ ହେଲାଣି, କିନ୍ତୁ ବିଭିନ୍ନ ଜାଗାରେ କମ୍ପାନୀ କର୍ତ୍ତୃପକ୍ଷ ରାସ୍ତା କାଟି ଗାଡ଼ି ଚଳାଚଳ କରୁଛନ୍ତି। ଗୋଟେ ପଟ ରାସ୍ତା ବନ୍ଦ କରୁଛନ୍ତି, ଗୋଟେ ପଟ ରାସ୍ତା ଚାଲୁ କରୁଛନ୍ତି। ଏପରିକି ଯେଉଁ ଆମର ଚାଲିଛି ଏବେ କ୍ରୋମାଇଟ୍ ମାଇନ୍ସ ଚାଲିଛି, ତାପରେ ମଧ୍ୟ ଗାଡ଼ି ଗୁଡ଼ାକ ଆସି ଜାମ୍ ଅଧିକ ଧରୁଛି ଏବଂ ଏ ଫଳରେ ଟ୍ରାଫିକ୍ ସମସ୍ୟା ପୁରା ବେହାଲ ହେଇଯାଇଛି।
ସରକାରକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ତାର କିଛି ପ୍ରତିକାର ମିଳୁନାହିଁ। ତେଣୁ ଯଦି ଆକୁ ତୁରନ୍ତ ଏ ରାସ୍ତାକୁ କାମ କରାଉ ଆମେ ଦାବି କରୁଛୁ। ଯଦି ନ ହେବ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲେଇବୁ।
ପୂର୍ବରୁ ରାଜ୍ୟ ସରକାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅନେକ ଥର ଅବଗତ କରାଯାଇଛି, ହେଲେ ଏଯାଏ କୌଣସି ସୁଫଳ ମିଳିପାରିନି। ଏହି ପ୍ରସଙ୍ଗରେ ଲୋକଙ୍କ ସହିତ ଏବେ ସ୍ୱର ମିଳାଇଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ସେପଟେ କୋଭିଡ ଆଳ ଦେଖାଇ ରାଜପଥ କର୍ତ୍ତୃପକ୍ଷଙ୍କ ବରିଷ୍ଠ ଅଧିକାରୀମାନେ ଚଣ୍ଡିଖୋଲ ଅଫିସରେ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳିଛି। ଫଳରେ ଏନେଇ ସେମାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
53 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, ସାଧାରଣ ଲୋକର ଜନଜୀବନ ଯିବା ଆସିବା କରିବା ପାଇଁ ଏତେ କଷ୍ଟ ଯେ, ଏବଂ ସାଧାରଣ ଲୋକଟି ବାଇକ୍ ନେଇକି ଯିବା ବି ତାକୁ କଷ୍ଟ ହେଉଛି। ସେ ଆମ ଗାଡ଼ି ମାଲିକକୁ ବି ଗାଳି କରୁଛି, କହୁଛନ୍ତି ଗାଡ଼ି ମାନେ ରାସ୍ତାରେ ଯାଉଛନ୍ତି, ଖାଲ ଢିପ ହେଉଛି, କିନ୍ତୁ ଜାତୀୟ ରାଜପଥ ବାଲା କୌଣସି ତାର ପ୍ରତିକାର କରୁନାହାନ୍ତି।
ଏ ସଂକ୍ରାନ୍ତରେ ଆମେ ଏକାଧିକ ବାର ଆଲୋଚନା କରିଛୁ। ଏଇ ଚଣ୍ଡିଖୋଲ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସମସ୍ତ ମିଶି କଥା ହେଇଥିଲା। ଜାତୀୟ ରାଜପଥ 53 ନମ୍ବର, ଯିଏ ଏବେ ନୂତନ ଭାବରେ ଯେଉଁ ନମ୍ବର ଦିଆଯାଇଛି, ଏବଂ 16 ନମ୍ବର, ଏ ଦୁଇଟି ଜାଗା ଯାହା ଆମ ଅଞ୍ଚଳ ଦେଇ ଯାଇଛି, ଯେଉଁଠି ଅତ୍ୟନ୍ତ ବିପଦ ସଂକୁଳ ଭିତରେ ଅଛି। ସେମାନେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିଥିଲେ ଆମେ ଟେଣ୍ଡର କରିବୁ, କିନ୍ତୁ ଟେଣ୍ଡର ତ ହେଲାନି, ସାମାନ୍ୟ ରିପେୟାର ହେଉନି, ମେଣ୍ଟେନାନ୍ସ ବି ହେଉନି।
ରାଜପଥ ମରାମତି ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ହେଲେ ପ୍ରତିଶ୍ରୁତି ପାଳନ କରିବାରେ ସବୁବେଳେ ପଛଘୁଞ୍ଚା ଦେଉଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଥିପାଇଁ ରାୟଗଡ଼ା ସହରର ବିଭିନ୍ନ ଶୈବପୀଠରେ ବିଶେଷ ପୂଜାର୍ଚ୍ଚନା ଚାଲିଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ବିଭିନ୍ନ ପୀଠରେ ଭକ୍ତଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଭକ୍ତମାନେ ବାହାରୁ ମହାଦେବଙ୍କୁ ଆରାଧନା କରି ଫେରୁଛନ୍ତି। ମନ୍ଦିର ବାହାରେ ଦୀପ ଜାଳିବା ସହ ନଡ଼ିଆ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ କାର୍ତ୍ତିକ ସୋମବାର ଦିନ ରାୟଗଡ଼ା ସହରର ଗୌତମ ନଗର ଅଞ୍ଚଳରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ କୋଭିଡ ଯୋଗୁଁ ଚଳିତ ବର୍ଷ ସେପରି ଭିଡ଼ ନଜରକୁ ଆସିନି।
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ହିନ୍ଦୁମାନଙ୍କର ବହୁତ ପର୍ବଦିନ। ସେ ସମସ୍ତେ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ କୋଭିଡ ଯୋଗୁଁ ମନ୍ଦିର ବନ୍ଦ ଅଛି। ବାହାରୁ ଦୀପ ଜଳେଇ ବାହାରୁ ମୁଣ୍ଡିଆ ମାରି ସମସ୍ତେ ଯାଉଛନ୍ତି, କାହାକୁ କିଛି ଆଲାଉ ହେଉନି।
ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରୁ ଦୀପ ସବୁ ଲଗେଇ ବାହାରୁ ଯିବା ପାଇଁ କରୁଛୁ ସୁବିଧା କରୁଛନ୍ତି।
କାହିଁକି?
କୋଭିଡ ବୋଲିକରି ବାହାରେ ଦେଖିକରି ପଳାଇ ଯାଉଛି ଭଗବାନ ଦର୍ଶନ କରି।
ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।